ପୃଥିବୀର ସବୁଠୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ପାନାମା କେନାଲରେ ଟ୍ରାଫିକ୍ ଜାମ୍। କେନାଲରେ ଜଳସ୍ତର କମ୍ ଥିବାରୁ ଜାହାଜଗୁଡ଼ିକ ଚଳପ୍ରଚଳ କରିପାରୁନାହିଁ। ଏଥିଯୋଗୁଁ ବିଭିନ୍ନ ଦେଶର 200ରୁ ଅଧିକ ଜାହାଜ ଅଟକି ରହିଛି। ଏବେ ନୁହେଁ, ଗତ 20 ଦିନ ଧରି ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଥିବାରୁ ପଣ୍ୟବାହୀ ଜାହାଜଗୁଡ଼ିକ ଅଟକି ରହିଛନ୍ତି। ଦିନକୁ ପାଖାପାଖି 1600 କୋଟି ଟଙ୍କାର କ୍ଷତି ହେଉଛି।
ପୃଥିବୀରେ ସବୁଠୁ ମହଙ୍ଗା ଟ୍ରାଫିକ୍ ଜାମ୍। ପାନାମା କେନାଲରେ ଅଟକି ରହିଛି 200 ଜାହାଜ। 20 ଦିନ ଧରି ବଡ଼ ଟ୍ରାଫିକ୍ ଜାମ୍। ଦିନକୁ ପ୍ରାୟ 1600 କୋଟି ଟଙ୍କା କ୍ଷତି। ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ପାନାମା କେନାଲରେ ଏବେ ଅଚଳାବସ୍ଥା। ପାନାମା କେନାଲରେ ହୋଇଯାଇଛି ଟ୍ରାଫିକ୍ ଜାମ୍, ଯେଉଁ କାରଣରୁ 20 ଦିନ ଧରି ଫସି ରହିଛି ପ୍ରାୟ 200ରୁ ଅଧିକ ଜାହାଜ। ବିଭିନ୍ନ ଦେଶର ଶତାଧିକ ଜାହାଜ ଏଠାରେ ଲଙ୍ଗର ପକାଇଛନ୍ତି। ଫଳରେ ବିଭିନ୍ନ ଦେଶକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। ବଲ୍କ କାର୍ଗୋ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ଜାମ୍ ପାଇଁ ବିଭିନ୍ନ ଦେଶକୁ ଅନ୍ୟ ପଣ୍ୟ ଯୋଗାଣ ଏବଂ କଞ୍ଚାମାଲ କାରବାର ମଧ୍ୟ ଠପ୍ ହୋଇଯାଇଛି। ଏଥିପାଇଁ ଦିନକୁ ପ୍ରାୟ 1600 କୋଟିରୁ ଅଧିକ ଟଙ୍କାର କ୍ଷତି ହେଉଥିବା ଜଣାପଡ଼ିଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଜନିତ କ୍ଷତି। ଏହି ଜାମ୍ ପଛରେ ମୁଖ୍ୟ କାରଣ ହେଉଛି କେନାଲରେ ପାଣିର ଅଭାବ। ଚଳିତ ବର୍ଷ ପାନାମା କେନାଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିଛି। ମରୁଡ଼ି ସ୍ଥିତିକୁ ଏଡ଼ାଇବା ପାଇଁ କେନାଲର ପାଣିକୁ ଏହି ଅଞ୍ଚଳଗୁଡ଼ିକରେ ବ୍ୟବହାର କରାଯାଇଛି, ଯାହାଫଳରେ ଏହି କେନାଲରେ ପାଣିର ସ୍ତର କମିଯାଇଛି। ସାଧାରଣ ଜାହାଜ ଚଳାଚଳ କରିବା ଲାଗି କେନାଲରେ 36 ମିଟର ପାଣି ରହିବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ କେନାଲରେ ଜଳସ୍ତର ରହିଛି 32 ମିଟର। ଏଥିଲାଗି ଏକକାଳୀନ ଭାବେ ଅଧିକ ଜାହାଜ ଏହି କେନାଲ ଦେଇ ଚଳାଚଳ କରିପାରୁନାହିଁ। ଏହି କେନାଲ ଦେଇ ପ୍ରତିଦିନ ଶହ ଶହ ଜାହାଜ ଯାତାୟାତ କରୁଥିବା ବେଳେ ଏବେ ତାହା ହ୍ରାସ ପାଇଛି। ଆମେରିକା ମହାଦେଶର ପାନାମା ଦେଶ ଦେଇ ଯାଇଥିବା ଏହି କେନାଲ ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରିଥାଏ। ଏହି କେନାଲ ଯୋଗୁଁ ଜାହାଜଗୁଡ଼ିକ ଆଟଲାଣ୍ଟିକରୁ ପ୍ରଶାନ୍ତ ମହାସାଗରକୁ ଯିବା ଲାଗି ଯାତ୍ରାପଥ ଏବଂ ସମୟ ଅନେକ କମିଯାଇଥାଏ, ଯେଉଁ କାରଣରୁ ୟୁରୋପ, ଆମେରିକା ଏବଂ ଏସିଆ ଭଳି ବିଶ୍ୱର ଅଧିକାଂଶ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଏହି ପଥ ଉପରେ ନିର୍ଭର କରିଥାନ୍ତି। ଏହି ପଥ ଦେଇ ଜାହାଜଗୁଡ଼ିକ ସହଜରେ ଏବଂ ଶୀଘ୍ର ଆଟଲାଣ୍ଟିକ୍ ମହାସାଗରରୁ ପ୍ରଶାନ୍ତ ମହାସାଗରରେ ପହଞ୍ଚିଥାଏ। ଏହି କେନାଲର ଲକିଂ ସିଷ୍ଟମକୁ ନେଇ ମଧ୍ୟ ଏହା ବିଶ୍ୱରେ ପରିଚିତ। ଏହି କେନାଲର ଜଳସ୍ତର ମହାସାଗରର ଜଳସ୍ତରଠାରୁ 26 ମିଟର ଉଚ୍ଚ। ତେଣୁ ଜାହାଜଗୁଡ଼ିକ ସମାନ୍ତରାଳ ଭାବରେ ଗତି କରିବା ପାଇଁ କେନାଲର ଦୁଇ ପଟେ ରହିଛି ଇଣ୍ଟରଲକିଂ ସିଷ୍ଟମ। ଏହି ସିଷ୍ଟମ ମାଧ୍ୟମରେ ଜାହାଜଟି ଯେତେବେଳେ ଲକିଂ ଏରିଆରେ ପହଞ୍ଚେ, ସେତେବେଳେ ଏଥିରେ ପାଣି ଭରିଯାଇଥାଏ, ଯାହାକି ପୂର୍ବରୁ ଗଚ୍ଛିତ ହୋଇ ଅନ୍ୟ ସ୍ଥାନରେ ରହିଥାଏ। ତେବେ ବର୍ତ୍ତମାନ ଏହି ଗଚ୍ଛିତ ଜଳର ପରିମାଣ କମ୍ ରହିଛି, ଯେଉଁ କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେନାଲର ପରିଚାଳନା କମିଟି ଏବଂ ଇଞ୍ଜିନିୟରମାନେ ଏହି ପାଣି ସମସ୍ୟା ଦୂର କରିବା ପାଇଁ ଲାଗିପଡ଼ିଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଶୀତଦିନ ପର୍ଯ୍ୟନ୍ତ, ଅର୍ଥାତ୍ 4ରୁ 5 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
24 ପାଇଁ ବିଜେପିର ରଣନୀତି। ଦେଶବ୍ୟାପୀ ଆରମ୍ଭ ହେବାକୁ ଯାଉଛି ମତଦାତା ସଚେତନତା ଅଭିଯାନ। ଆଉ ଏଥିପାଇଁ ପ୍ରସ୍ତୁତ ହୋଇଛି ରାଜ୍ୟ ବିଜେପି। ଟାର୍ଗେଟରେ ରହିଛନ୍ତି ଯୁବ ଏବଂ ଫାଷ୍ଟ ଟାଇମର ଭୋଟର। 147 ବିଧାନସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ବିଜେପି। ଆଉ ସେହି କ୍ରମରେ ଆଜି ହୋଇଛି ବିଧାନସଭା ସ୍ତରୀୟ କର୍ମଶାଳା। ସମୀକ୍ଷକ କହିଛନ୍ତି, ରଣନୀତି ଦେଇପାରେ ଦଳକୁ ଫାଇଦା।
ସିଧା ଭୋଟରଙ୍କ ପାଖକୁ ଯିବ ବିଜେପି। ଫୋକସରେ ଯୁବ ଏବଂ ଫାଷ୍ଟ ଟାଇମ୍ ଭୋଟର। ଆରମ୍ଭ ହେବ ମତଦାତା ସଚେତନ ଅଭିଯାନ। ଅଭିଯାନ ପାଇଁ ଗଠନ ହେଲା ନୂଆ ଟିମ୍। 24 ପାଇଁ ଅଙ୍କ କଷୁଛି ବିଜେପି। ଏଥର କିନ୍ତୁ ଭିନ୍ନ ଧରଣର ଷ୍ଟ୍ରାଟେଜି। ସିଧାସଳଖ ଭୋଟରଙ୍କ ପାଖକୁ ଯିବେ ନେତା, କର୍ମୀ ଏବଂ ଆଶାୟୀ ପ୍ରାର୍ଥୀ। ବିଧାୟକ ଏବଂ ସାଂସଦ ମଧ୍ୟ ମତଦାତାଙ୍କୁ ଭେଟିବେ। ଯୋଜନା ଅନୁସାରେ ପଦ୍ମ କ୍ୟାମ୍ପର ଫୋକସରେ ଯୁବ ଏବଂ ପ୍ରଥମ ଥର ଭୋଟର। ସେମାନେ କିଭଳି ବିଜେପି ସପକ୍ଷରେ ଭୋଟ ଦେବେ, ସେ ନେଇ ରଣନୀତି କରିଛି କେନ୍ଦ୍ରୀୟ ନେତୃତ୍ୱ। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ଦେଶବ୍ୟାପୀ ମତଦାତା ସଚେତନ ଅଭିଯାନ।
ଓଡ଼ିଶାରେ ମଧ୍ୟ ବିଜେପି କରିବ ମତଦାତା ସଚେତନ ଅଭିଯାନ। ଆଉ ସେଥିପାଇଁ ଗଠନ ହୋଇଛି ନୂଆ ଟିମ୍। ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ଆମର ଲକ୍ଷ୍ୟ 24ରେ ଡବଲ ଇଞ୍ଜିନ୍ ସରକାର। ଦିଲ୍ଲୀରେ ପଦ୍ମ ଆଉ ଓଡ଼ିଶାରେ ମଧ୍ୟ ପଦ୍ମ।
2024ରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, କର୍ମଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀ, ଓଡ଼ିଶାବାସୀ ପୁନର୍ବାର ଜୟଯୁକ୍ତ କରାଇବେ ଏବଂ ଡବଲ ଇଞ୍ଜିନ୍ ସରକାର ଆଣିବାରେ ଓଡ଼ିଶାରେ ଆଶୀର୍ବାଦ ଦେବେ।
147 ବିଧାନସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ବିଜେପି। ପ୍ରତି ବିଧାନସଭା କ୍ଷେତ୍ର ପାଇଁ ରହିବେ ବିଜେପିର 5 ଜଣିଆ ଟିମ୍। ଜଣେ ଆଇନଜୀବୀ କାର୍ଯ୍ୟକର୍ତ୍ତା, ଜଣେ ନିର୍ବାଚିତ ପ୍ରତିନିଧି ଅର୍ଥାତ୍ ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟରୁ ଜଣେ ସଦସ୍ୟ ରହିବେ। ଦଳର ଜଣେ ରାଜ୍ୟସ୍ତରୀୟ ବରିଷ୍ଠ ନେତା, ସୋସିଆଲ ମିଡିଆ ପାଇଁ ଜଣେ କାର୍ଯ୍ୟକର୍ତ୍ତା ଏବଂ ଜଣେ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଟିମ୍ ହେବ। ଏହି ଟିମ୍ର ମନିଟରିଂରେ ବୁଥ୍ ସ୍ତରରୁ ଭୋଟର ଲିଷ୍ଟ ସଂଗ୍ରହ ହେବ। ପ୍ରତି ବୁଥ୍ ପାଇଁ ନୂଆ 50 ଭୋଟର ପଞ୍ଜୀକରଣ ଟାର୍ଗେଟ ରହିଛି। ସେହିଭଳି ବିଧାନସଭା କ୍ଷେତ୍ର ପାଇଁ ଟାର୍ଗେଟ 10,000 ନୂଆ ଭୋଟର ପଞ୍ଜୀକରଣ। ବିଧାନସଭା କ୍ଷେତ୍ର ଅନୁସାରେ କେଉଁ ବୁଥରେ କେତେ ନୂଆ ଭୋଟର ପଞ୍ଜୀକୃତ ହେଲେ ତାର ରିପୋର୍ଟ ରାଜ୍ୟ ବିଜେପିକୁ ଦିଆଯିବ। ସେପଟେ ବିଜେପି ଯୁବ ମୋର୍ଚ୍ଚା ୟୁଥ୍ କନେକ୍ଟ ଏବଂ ମିଲେନିୟମ ଭୋଟର ମୋବିଲାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ରାଜ୍ୟ ସରକାର ପ୍ରତି ଆକ୍ରୋଶ ଏବଂ କେନ୍ଦ୍ର ସରକାର ପ୍ରତି ଆକର୍ଷଣକୁ ଅସ୍ତ୍ର କରି ଯୁବ ଭୋଟର ପାଖକୁ ଯିବ ବିଜେପି। ସେପଟେ ସମୀକ୍ଷକ କହିଛନ୍ତି, ବିଜେପିର ଏହି ରଣନୀତି ଦଳକୁ ଦେଇପାରେ ଫାଇଦା।
ଆସନ୍ତା 25 ଏବଂ 26 ତାରିଖ 2 ଦିନ ଧରିକିରି ପୁରା ଦେଶର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନିର୍ବାଚିତ ପ୍ରତିନିଧି ଏମାନେ ମିଶିକରି ଏ କାର୍ଯ୍ୟକ୍ରମକୁ ବ୍ୟାପକ ଆକାରରେ ଘର ଘର ସମ୍ପର୍କ କରିକରି ଜନସଚେତନତା ସୃଷ୍ଟି କରିବା ସହିତ ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରୁ କଟିଯାଇଛି ସେମାନଙ୍କୁ କେମିତି ଯୋଡ଼ାଯିବ, ନୂଆ ଭୋଟରମାନେ କେମିତି ଯୋଡ଼ି ହେବେ, ସେ ଦୃଷ୍ଟିରୁ ମଧ୍ୟ ବ୍ୟାପକ ପ୍ରୟାସ କରିବା ପାଇଁ ଚେଷ୍ଟା କରିଛି।
ଏମାନେ ଯେଉଁ ଭୋଟର ନିକଟରେ ବର୍ତ୍ତମାନ ପହଞ୍ଚିବାର ଉଦ୍ୟମ କରୁଛନ୍ତି, ପ୍ରତି ବୁଥରେ ନୂଆ ଭୋଟର ପାଖରେ ପହଞ୍ଚିବେ ଏବଂ ତାଙ୍କୁ କ'ଣ କଲେ ଆକୃଷ୍ଟ କରାଯାଇପାରିବ, ଏ ଗୋଟେ ଠିକ୍ ମାନେ ରଣକୌଶଳ ଦୃଷ୍ଟିରୁ ଏହା ଠିକ୍। ଏହାଦ୍ୱାରା ଦଳ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ସଂଗଠିତ ହେବ।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ 24 ପାଇଁ ବିଜେପି କରିଛି ନୂଆ ରଣନୀତି। ଯୁବ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେପି କରିଛି ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହିମାଚଳ ପ୍ରଦେଶରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସିମଲା ସହିତ ପ୍ରଭାବିତ ହୋଇଥିବା ଅନ୍ୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ସିମଲାରେ ହୋଇଥିବା ଭୂସ୍ଖଳନ ସ୍ଥଳରେ ଲଗାତାର 7 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ଏପର୍ଯ୍ୟନ୍ତ 17ରୁ ଅଧିକ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ରୂପ ସାରନ। ଏବେ ବି ଆହୁରି 3 ଜଣଙ୍କୁ ଖୋଜାଖୋଜି ଚାଲିଥିବା ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି। ଭାରତୀୟ ବାୟୁସେନା ମଧ୍ୟ ସ୍ଥିତି ଉପରେ ନଜର ରଖିଛି।